ଶ୍ରୀ ଶ୍ରୀ ଗଣେଶ୍ୱର ରାମଚଣ୍ଡୀ ମନ୍ଦିରର ରତ୍ନମୁଦ ଉତ୍ସବ ସମ୍ପନ୍ନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କଣ୍ଠିପାଲିସ୍ଥିତ ଶ୍ରୀ ଶ୍ରୀ ଗଣେଶ୍ୱର ରାମଚଣ୍ଡୀ ମନ୍ଦିରର ରତ୍ନମୁଦ ଉତ୍ସବ ଅମ୍ବାଭୋନା ବ୍ଲକ ବିଶା 100 କୁଲିତା ସମାଜ ତରଫରୁ ସମ୍ପନ୍ନ ହୋଇଯାଇଛି। ଏହି ଉତ୍ସବରେ ବରଗଡ଼, ଝାରସୁଗୁଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ଯଜ୍ଞରେ ପଣ୍ଡିତ ହିମାଂଶୁ ଶେଖର ରଥ ମୁଖ୍ୟ ପଣ୍ଡିତ ଭାବେ ଏବଂ ପଣ୍ଡିତ ସୀତାରାମ ରଥ, ପଣ୍ଡିତ ଷଷ୍ଠୀ ରଥ, ପଣ୍ଡିତ ଯୋଗେନ୍ଦ୍ର ମିଶ୍ର, ପଣ୍ଡିତ ସଞ୍ଜୀବ ଦାସ, ପଣ୍ଡିତ ପ୍ରଫୁଲ୍ଲ ଶତପଥୀ ଓ ପଣ୍ଡିତ ଅମିତ ପଣ୍ଡା ସହଯୋଗୀ ପଣ୍ଡିତ ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଲଖନପୁରର ପୁରନ୍ଦର ସାହୁ, ବାଞ୍ଜିପାଲିର ପ୍ରେମରାଜ ପ୍ରଧାନ, କଣ୍ଠିପାଲିର ଉଦ୍ଧବ ପ୍ରଧାନ ଓ ପ୍ରକାଶପୁରର ସୁନୀଲ ପ୍ରଧାନ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏଥିସହିତ ଉତ୍ସବରେ ସୁନ୍ଦରାକାଣ୍ଡ ପାରାୟଣ, ସଞ୍ଚାର, ସଂକୀର୍ତ୍ତନ, କୃଷ୍ଣଗୁରୁ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ଆସର ଜମିଥିଲା। କଣ୍ଠିପାଲି ତଥା ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଦଳଗତ ନିର୍ବିଶେଷରେ ଆଖପାଖ ଅଞ୍ଚଳର ରାଜନୈତିକ ବ୍ୟକ୍ତିବିଶେଷ ଓ ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ବିଭିନ୍ନ କୁଲତା ସମାଜର ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ। ଅମ୍ବାଭୋନା ବ୍ଲକ ବିଶା 100 କୁଲତା ସମାଜର ସଭାପତି ସୁରେଶ ପ୍ରଧାନ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ହୃଷିକେଶ ପ୍ରଧାନଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମ ଫଳରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଅମ୍ବାଭୋନା ପୋଲିସ ମଧ୍ୟ ମୁତୟନ ରହି ଭିଡ଼ ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କଣ୍ଠିପାଲିରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଇଁ ସୁଧୀର ପ୍ରଧାନ, ମୋର ଗାଁ ଘଟିଆପାଲି। ମୁଇଁ ଆମର ରାମଚଣ୍ଡୀ ମନ୍ଦିର 16 ଜଣିଆ କମିଟି ନିର୍ମାଣ କମିଟିର ଜଣେ ସଦସ୍ୟ ହେ। ଯାହା ହଉ, ବହୁତ ଖୁସିର କଥା ଯେ ଆଜି ରତ୍ନମୁଦଟା ଅତି ସୁରୁଖୁରୁ ଭାବରେ ସମାପନ ହଉଛେ। ଆମର ଅଞ୍ଚଳର ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟ ଲୋକ ଆସି ଉପସ୍ଥିତ ହେଇକରି କାମଟାକେ କରବାତେ ଆମକୁ ସବୁ ବହୁତ ଖୁସି ଲାଗୁଛେ। ଆଉ ମାଙ୍କର ଆଶୀର୍ବାଦ ରହୁ ଯେ ଏଇଟା ଗୋଟେ ଭାଇଚାରାର ପ୍ରତୀକ। ମନ୍ଦିର ମସଜିଦଟା କିଛି ବଡ଼ ଏନ୍ତା ଜିନିଷ ନୁହେଁ, କିନ୍ତୁ ସମାଜ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକରି ଆଜି ମାଙ୍କର ପୂଜାରେ ଯେହେତୁ ସମସ୍ତେ ସାମିଲ ହେଇଛୁ, ଏଇଟା ଆମ ଅଞ୍ଚଳ ପାଇଁ ଅତି ଗର୍ବ ଆଉ ଖୁସିର କଥା। ଜୟ ବିପଦ ଆଉ କାଣା କହମା?
ମନ୍ଦିର ଅନୁଭୂତି କାଣା ଅଛି ଆଉ ରତ୍ନମୁଦ ଉପରେ ଟିକେ ମନ୍ଦିର ରତ୍ନମୁଦ ଉତ୍ସବ ହଉଛି, ସେଥି ଉପରେ ଟିକେ କହନ୍ ଆଉ କାଣା ଆପଣଙ୍କର ଅନୁଭୂତି ଅଛି?
ଆଜି ଯେନ୍ ଅମ୍ବାଭୋନା ବ୍ଲକରେ ରଣେଶ୍ୱର ରାମଚଣ୍ଡୀଙ୍କର ରତ୍ନମୁଦ ସ୍ଥାପିତ ହଉଛେ, ଏଠି ଲୋକ ବହୁତ ଉତ୍ସାହିତ ହେଇକିରି ଅଛନ୍। ଆଉ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଯେହେତୁ ଅଛି ଆଉ କୁଇଲତା ସମାଜ ଏ ଅଞ୍ଚଳରେ ବେଶୀ ଅଛନ୍ ବେଲେ ବହୁତ ଲୋକ ଏନ ଭିଡ଼ ହେଇଛନ୍। ଆଉ ସମଲେଇ ମନ୍ଦିର ଆଉ ଆମର ମାଣିକେଶ୍ୱର ମନ୍ଦିର ବାଗିର ଯେନ୍ତା ହେବା, ସେ ଦିଗରେ ଚେଷ୍ଟା କରମୁ ବୋଲି ଆମେ ଭାବିଛୁ ଆଉ କରାଯିବା, ସେଇଟା ସେ ଚେଷ୍ଟା କରାଯିବା।
मैं महेश कुमार देहरी, सरपंच, बड़े नावपारा, छत्तीसगढ़। यहाँ रामचंडी मंदिर का आज रत्नमोद यज्ञ में हम लोग पधारे हैं छत्तीसगढ़ से, क्योंकि बॉर्डर में रहते हैं। अच्छा लग रहा है, श्रद्धालुओं का अच्छा जमावड़ा है, अच्छा सहयोग कर रहे हैं और यहाँ का व्यवस्था चाक चौबंद है। और ये उड़ीसा में बॉर्डर में जो मंदिर होगा वो भव्य है और श्रद्धालुओं का आवागमन अच्छा रहेगा और श्रद्धालु अपने आस्था प्रकट करेंगे। और इसी तर्ज में यहाँ कंठीपाली में मंदिर तैयार हुआ है, जो आस्था का केंद्र भविष्य में बना रहेगा।
ଜୟ ରାମଚଣ୍ଡୀ। ମୋର୍ ନାଁ ହଉଛେ କୃଷ୍ଣଚନ୍ଦ୍ର ପ୍ରଧାନ। ଅମ୍ବାଭୋନା ବ୍ଲକ କୁଲତା ସମାଜର ମୁଇଁ ଉପସଭାପତି ଅଛେ। ଆଜି ଯେନ୍ ଆମର ରତ୍ନମୁଦ ମହୋତ୍ସବଟା ହେଲା, ଏଥିର୍ ମାନେ ଆମର ଅମ୍ବାଭୋନା ବ୍ଲକର କୁଲତା ସମାଜ ସାଥିରେ ସମସ୍ତ ବ୍ଲକର ଜନସାଧାରଣ ଯେ ଯେପରି ଭାବରେ ସହଯୋଗ କରିଛନ୍ତି, ମୁଇଁ ତାଙ୍କୁ ଅମ୍ବାଭୋନା ବ୍ଲକ କୁଲତା ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ଏବଂ ଛତିଶଗଡ଼ରୁ ଆମର ଯେନ୍ମାନେ ଭାଇମାନେ ଆସିଛନ୍, ସମସ୍ତେ ସହଯୋଗ କରିଛନ୍। ବିଶେଷ କରି ଲୁକାପଡ଼ା ଗ୍ରାମର ସମସ୍ତେ ଆମର ରନ୍ଧା କାର୍ଯ୍ୟରେ ସହଯୋଗ କରିଥିବାରୁ ମୁଇଁ ସେ ଲୁକାପଡ଼ାର ଗ୍ରାମବାସୀ ସମସ୍ତଙ୍କୁ ଆମର କୁଲତା ସମାଜ ଅମ୍ବାଭୋନା ବ୍ଲକ ତରଫରୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ଅଫିସର ଥାନା ଯାହା ଅଛନ୍, ସମସ୍ତେ ଏଠି ବହୁତ ସହଯୋଗ କରିଛନ୍ ଆମକୁ। ଅମ୍ବାଭୋନା ବ୍ଲକର ଯେତିକି ଅଫିସର ଅଛନ୍, ଯେତିକି ଜନସାଧାରଣ ଅଛନ୍, ସମସ୍ତେ ମାନେ ପୂର୍ଣ୍ଣ ମାନେ ଭକ୍ତିରେ ସାହାଯ୍ୟ କରିଛନ୍। ଏଇଟା ହଉଛି ଆମେ ବିଶେଷ ମାନେ ସେମାନଙ୍କୁ ସମସ୍ତଙ୍କୁ ମୁଇଁ ବିଶେଷ ବିଶେଷ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛେ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ହଁ, ମୋର୍ ନାଁ ଗଣତନ୍ତ୍ର ପ୍ରଧାନ। ଆମେ ଯେତେବେଲେ ଅମ୍ବାଭୋନା ବାଲେ ଗଲେ ମନ୍ଦିର କରବାର୍ ଲାଗି, ସେନ ମାନ୍ୟବର ସୁଶାନ୍ତ ସିଂ ମନ୍ଦିର କର, ଭଲ୍ ହେବା ବୋଇଲେ, ଆଉ ସେମାନେ ସବୁ ରକମର ମନ୍ତ୍ରୀ ଆମର ଆମକୁ ସହଯୋଗ କରିଥିଲେ। ଆଉ ସେନ ଆମେ ମନ୍ତ୍ରୀ ସାଙ୍ଗେ ଆଲୋଚନା କରିଥିଲୁ ଯେ ଆମର୍ ଚନ୍ଦ୍ରସେଣୀ ରାମଚଣ୍ଡୀ ମନ୍ଦିର ଏକଦମ କେଦାରନାଥକେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରବାର ଚିନ୍ତା ଥିଲା। ଆଉ ଅମ୍ବାଭୋନା ବ୍ଲକରେ ଯେତ୍କି ପର୍ଯ୍ୟଟନର ସୁବିଧା ଅଛି, ସାରା ଓଡ଼ିଶାରେ କେହି ନାଇଁନ। ସେଟା ଆମେ ଉପଲବ୍ଧି କରି କରି ଏଇଟା ଗୋଟେ ପର୍ଯ୍ୟଟନ କରିଡର କରବାର ଲାଗି ଚିନ୍ତା କରି କରି ମାନ୍ୟବର ମନ୍ତ୍ରୀ ସେଟାକେ ଇନିର ବିକାଶ କରବାର ଲାଗି ଚେଷ୍ଟା ହେଲେ, ଯଦ୍ୱାରା ଇ ଅଞ୍ଚଳର ବିକାଶ ହେଇପାରବା, ରୋଜଗାର ବଢ଼ି ପାରବା, ଗୋଟେ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ ପାଲଟିବା। ଆରୁ ଇ ଅଞ୍ଚଳର ମଣିଷ ମାନଙ୍କର ଯାହା ଇନ ଲୋକ ହଉଛନ୍, ସେନିର ଗୋଟେ ଶିକ୍ଷାର ଗୋଟେ ୟୁନିଭର୍ସିଟି ହେଇପାରବା, ସେ ଉଦ୍ଦେଶ୍ୟ ନେଇକରି ମନ୍ଦିର କରାହେଇଛେ। ସେଟା ସାକାର ହେଲା ମେତାଲ ଜଣା ପଡୁଛେ ଆର୍ ସେଥିରେ ରତ୍ନମୁଦ ହଉଛେ। ମା ରାମଚଣ୍ଡୀ ଅଞ୍ଚଳର ସମସ୍ତଙ୍କୁ ଭଲ ଭାବେ ରଖିକରି ଇ ଅଞ୍ଚଳର ଉନ୍ନତି କେନ୍ତା କରି ହେବା ଆଶୀର୍ବାଦ କରୁନ୍, ଏଇଟା ମୋର ପ୍ରାର୍ଥନା ହେ।
ମୋର ନାଁ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକ ଅଧ୍ୟକ୍ଷ। ଜାତିରେ ମୁଇଁ କୁଲତା ହେ। ଆଉ ଆଜକା ବହୁତ ଖୁସି ହେ ଯେ ଆମ କଠିପାଲିରେ ଅମ୍ବାଭୋନା ବ୍ଲକ ସ୍ତରୀୟ ଆମର କୁଲତା ସମାଜର ରାମେଶ୍ୱର ରାମଚଣ୍ଡୀ ମନ୍ଦିରର ରତ୍ନମୁଦ ହଉଛେ। ଆଉ ବେଶୀ କରି ମୁଇଁ ଧନ୍ୟବାଦ ଦେମି ଆମର ବିଧାୟକ ସୁଶାନ୍ତ ସିଂ। ଇନି ଏଇ ମନ୍ଦିରର ସର୍ବେ ସର୍ବା, ସବୁ ଯାହା କିଛି ଅନୁଦାନ ଲାଗିଛେ ସବୁ ସେ ନିଜେ ଦେଇଛନ୍। କାଏଁଥିର୍ ଲାଗି ମୁଇଁ ବି ଯାଇଥିଲି ଅମ୍ବାଭୋନା ବ୍ଲକ କର୍ମକର୍ତ୍ତାମାନଙ୍କର ସାଙ୍ଗେ, ସେ ନିଜେ କହିଥିଲେ, ମୁଇଁ କୁଇଲତା ଯାଇଥାଏ, ମୁଇଁ ରଜପୁତ ଯାଏ, କ୍ଷତ୍ରିୟ ଜାତ ହେଲେ ବି ମୁଇଁ କୁଇଲତା ଘରେ ମୁଇଁ ବଢ଼ିଛେ ଆଉ ମୁଇଁ କୁଇଲତା ଯାଏତେ, ସେଥିର୍ ଲାଗି ଯେ ଯାହା ତାମାନେ ଖର୍ଚ୍ଚା ହେବା ସବୁ ମୁଇଁ ଦେମି, ତ ପୁରା ଶେଷ ତକ୍ ମୁଇଁ ଦେମି ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ବର୍ତ୍ତମାନ ବି ତାକର ଅନୁଦାନରେ, ତାକର ଖର୍ଚ୍ଚାରେ ମନ୍ଦିର ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସିଲାନ। ଏଥିର୍ ଲାଗି ମୁଇଁ ତାହାକୁ ଧନ୍ୟବାଦ ଦଉଛେ। ଆମର ଅମ୍ବାଭୋନା ଭଟଲି, ଆମର ବରଗଡ଼ ଜିଲ୍ଲା କୁଇଲତା ସମାଜ ତରଫରୁ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛେ। ଧନ୍ୟବାଦ।
ହଁ, ଆଜି ଶ୍ରୀ ଶ୍ରୀ ଗଣେଶ୍ୱର ରାମଚଣ୍ଡୀଙ୍କର ରତ୍ନମୁଦ ମନ୍ଦିର ପ୍ରତିଷ୍ଠା ଆଜି କଣ୍ଠିପାଲି ଅମ୍ବାଭୋନା ବ୍ଲକ ଆନୁକୂଲ୍ୟରେ ଆଜି ଚାଲିଛି। ଏକଦମ ଦିବ୍ୟ ଏବଂ ଭବ୍ୟ ରୂପରେ ଚାଲିଛି। ଆଉ ଏ ମନ୍ଦିର ପରିକଳ୍ପନା ଲାଗି ବହୁତ ଆମର ବିଭିନ୍ନ ପୀଠ, ଆମର ବିଶେଷ କରି କୁଲତା ସମାଜର ବିଭିନ୍ନ ଯେଉଁ ରାମଚଣ୍ଡୀ ପୀଠମାନେ ରହିଛି, ବିଶେଷ କରି ଆମର ଲମରୁପାଲି ସହେଲା ରାମଚଣ୍ଡୀ ପୀଠ, ଲାଦେରପାଲି ରାମଚଣ୍ଡୀ ପୀଠ, ନୂଆଗଡ଼ ରାମଚଣ୍ଡୀ ପୀଠ, ଏନ୍ତାକି ଆମର ସେ ମୁରା ବିଶାଲ ଖିଣ୍ଡା ସବୁ ପ୍ରକାର ରାମଚଣ୍ଡୀ ପୀଠ ସମସ୍ତ ଯେତେ ମହାନୁଭବ ଆମର ଜାତି ସମାଜର ଉଚ୍ଚ ପଦସ୍ଥ ଆମର ଯେତିକି ନାଗରିକ ଆମର ଜାତି ସମାଜର ଯେତିକି ଉଚ୍ଚ ଶ୍ରେଣୀର ଆମର ମହାନୁଭବ ଯେତିକି ଆମର ଜାତି ଭାଇ ଆସିଛନ୍, ଆମକୁ ପ୍ରେରଣା ଦେଇଛନ୍। ଆଉ ବିଶେଷ କରି ଲମରୁପାଲି ଅନୁଷ୍ଠାନ ଆମର ନିଜର ଅନୁଷ୍ଠାନ, ଆଉ ସେମାନେ ଆମର ସେ ସ୍ୱର୍ଗତ ପାଲା ସାହୁ ଥିଲେ, ତାପରେ ଆମର ଗଣତନ୍ତ୍ର ଆଜ୍ଞା, ଆମର ଭଟଲି ଆମର ଚେୟାରମ୍ୟାନ୍ ଆମର ନିତ୍ୟାନନ୍ଦ ଆଜ୍ଞା, ସମସ୍ତଙ୍କର ସହଯୋଗ, ବିଶେଷ କରି ସମସ୍ତଙ୍କର ସହଯୋଗ ଅଛି ଆଉ ତାଙ୍କର ସଦିଚ୍ଛା ଅଛି, ତାଙ୍କର ବହୁତ ଉତ୍ସାହ ଲାଗି ଆମେ ଟିକେ ଉତ୍ସାହିତ ହେଇଛୁ। ଆଉ ଏଇ ଭବ୍ୟ ମନ୍ଦିର ନିର୍ମାଣ କରବାର ପଛେ ଆଉ ଜଣେ ଆମର ବିଶ୍ୱକର୍ମା ଯେ କରିତକର୍ମା ଆମର ନେତା, ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂ, ତାଙ୍କର ସମର୍ପଣ ଭାବନା ହିଁ ଆଜି ଆମର ଦିବ୍ୟ ରୂପ ଦେଇଛେ ଆମର ଏ ମନ୍ଦିରକେ। ଆଉ ତାଙ୍କର ପ୍ରଚେଷ୍ଟା, ତାଙ୍କର ସମର୍ପଣ, ତାଙ୍କର ତ୍ୟାଗ ଆଉ ତାଙ୍କର ଯେନ୍ ଅନୁଦାନ ରାଶି ଯେ ବିରାଟ ଗୋଟେ ଭବ୍ୟ ରୂପ ଦେବା। ଆଉ ଅନନ୍ୟ ଆମର ସୁବ୍ରତ ବାବୁ ଯାହା କହୁଥିଲେ, ମାଣିକେଶ୍ୱରୀ ଆଉ ସମଲେଶ୍ୱରୀ ପୀଠରନୁ ଆଉ ଯେତିକି ବେଶୀ ହେଇପାରବା ଆମେ ଇ ଅନୁଷ୍ଠାନକେ ଆମେ ବଢ଼ାମା ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ତାଙ୍କର ଯେନ୍ ସହଯୋଗ, ତାଙ୍କର ବଦାନ୍ୟତା କହିଲେ ନା ସରେ। ଆମେ ତାଙ୍କର ଲାଗି, ତାଙ୍କର ଏଇ ମନ୍ଦିର କମିଟି ଆମର ସମସ୍ତେ ତାଙ୍କର ଲାଗି ଆମେ ଚିରଋଣୀ। ଆଉ ତାଙ୍କର ଲାଗି ହିଁ ଆମର ଏ ମନ୍ଦିରର ଏତ୍କି ଦୂର ଯାଇଛି। ଆଉ ଆଗାମୀ ଦିନରେ ଏକ ଭବ୍ୟ ମନ୍ଦିର ଆଉ ପ୍ରତିଷ୍ଠା କରି ଆମର ସମୃଦ୍ଧ କରବା ଲାଗି ଆମର ବ୍ଲକର ସମଗ୍ର ଜାତି ଭାଇ ସମୃଦ୍ଧ ଜାତି ହେଇକରି ଲୋକ କଲ୍ୟାଣରେ ଆମର ସଂଗଠନ କାମ କରବା।